ମହାନଦୀ ପାଣିକୁ ନେଇ ଛତିଶଗଡ଼ ସରକାରଙ୍କ ମନମୁଖୀ ଜାରି। ଜୁନ୍ 16ରୁ ଅକ୍ଟୋବର 15 ପର୍ଯ୍ୟନ୍ତ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବାକୁ ଯୋଜନା। ତଳିଆ ଅଞ୍ଚଳକୁ ସତର୍କ କଲା ଜଳସମ୍ପଦ ବିଭାଗ। ଚୁପ୍ ବସିଛନ୍ତି ଓଡ଼ିଶା ସରକାର, ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ବ୍ରିଜ୍ରୁ ନଦୀକୁ ଖସି ପଡ଼ିଲା ତେଲ ଟ୍ୟାଙ୍କର। ବିସ୍ଫୋରଣ ହୋଇ ଜୀବନ୍ତ ଦଗ୍ଧ ହୋଇଗଲେ 4 ଜଣ, ଜଣେ ଗୁରୁତର। ବିଳମ୍ବିତ ରାତିରେ ନୟାଗଡ଼ ଇଟାମାଟି ବଡ଼ପଣ୍ଡୁସର ଗାଁରେ ଘଟିଛି ଦୁର୍ଘଟଣା। ଗୋଟିଏ ଦିନରେ ଦୁଇଟି ବସ୍ ଦୁର୍ଘଟଣା। କେନ୍ଦୁଝର ତେଲକୋଇରେ ଘାଟିରେ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଗଞ୍ଜାମ ରମ୍ଭାରେ ଡାଇଭର୍ସନକୁ ପିଟି ଦୁର୍ଘଟଣାଗ୍ରସ୍ତ ହେଲା ମାଲକାନଗିରିରୁ ଭୁବନେଶ୍ୱର ଆସୁଥିବା ବସ୍, ଅନେକ ଆହତ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବୋଲଗଡ଼ ଥାନା ଏଏସ୍ଆଇ। ଏକ ମାମଲାରେ ଦଫା କୋହଳ ଏବଂ ଗିରଫଦାରୀ ଏଡ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ତାତିରୁ ମିଳିବ ତ୍ରାହି। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ସୃଷ୍ଟି ହୋଇଛି ଅନୁକୂଳ ବାତାବରଣ। ଆଜି ବାରବାଟୀରେ ଅଭ୍ୟାସ କରିବେ ଦୁଇ ଟିମ୍। ଅପରାହ୍ନ 1ଟାରେ ଅଭ୍ୟାସ ପାଇଁ ଆସିବ ଦକ୍ଷିଣ ଆଫ୍ରିକା ଦଳ। ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଟିମ୍ ଇଣ୍ଡିଆ କରିବ ପ୍ରାକ୍ଟିସ୍। କାଲି ବାରବାଟୀ ଟି20କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି କନକ ନ୍ୟୁଜ୍ର ଓଡ଼ିଶା ଏଜୁକେସନ କନକ୍ଲେଭ ଉତ୍କର୍ଷ 2022। ଭାଗ ନେବେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅପରାହ୍ନରେ ହେଲ୍ଥ କନକ୍ଲେଭ 2022।